ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ସୋମବଂଶେ କିଏ ଏଇ ମହାନ ପଣ୍ଡିତ ନ ଦେଇ ତା ଷଷ୍ଠ ପରିଚୟ ଚାଲିଗଲା ଇଙ୍ଗିତ ଦେଖାଇ। ମର୍ମ ସନ୍ଧି ଭେଦି ଯାଏ ଶୁଣିଏ ଭାଷଣ।
ତୁମେ ତାକୁ ପାର୍ଷଦ କରିପାରିବ ନାହିଁ ମହାମାନ୍ୟ। ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ଉପପତ୍ନୀ ପୁତ୍ର। ମାତା ତାର ଗୋଟେ ଦାସୀ, ନାମ ତାର ପୁରନ୍ଦର।
ପ୍ରଣାମ ନିଅନ୍ତୁ କେଶବ।
ପ୍ରାଣ ଅନ୍ତେ ହୁଅ କର୍ଣ୍ଣ ଅମର ନିବାସୀ।
ହେ ମଧୁରିପୁ, କି କାରଣେ ହସ୍ତିନାକୁ ଯାଇ କଳଙ୍କିତ କଲ ପ୍ରାଣେ? ବିଶେଷ ବୁଦ୍ଧିନ ଜାଣ ଦେବ, ହିଂସାର ବିଦ୍ରୂପେ ସଦା ମାନି ଦୁର୍ଯ୍ୟୋଧନ ଅଧର୍ମ କରୁଛି ତାଣ୍ଡବ। କି ସ୍ୱାର୍ଥ ତା ପାଇଁ ହରି କଲ ତୁମେ ହୀନ ଆଚରଣ?
ଭ୍ରୂକ୍ଷେପ ମୁହଁ ତିଳେ ଶୁଣ ହେ ରାଧେୟ, ସାହାଯ୍ୟାର୍ଥେ ତବ ପାଶେ ଆଜି ଯଦୁପତି ଆଶା ତୁରେ ପ୍ରବେଶିଛି, କରନ୍ତୁ ସାହାଯ୍ୟ।
କି ସାହାଯ୍ୟ ଚାହଁ ତବ କର୍ଣ୍ଣ ନିକଟରୁ?
ଏ ମହାଯୁଦ୍ଧରେ ହୁଅ ତୁମେ ପାଣ୍ଡବ ସହାୟ, ଏହି ଭିକ୍ଷା ଚାହେଁ ଆହେ ମହାଦାନୀ।
ଏହା ଯଦି ହୁଏ ତେବେ କି ହୋଇବ ତବ ନିବୃତ ସଂଗ୍ରାମ? ହେ ଗୋବିନ୍ଦ, ମୁଁ ହେ କର୍ଣ୍ଣ ଯୋଦ୍ଧା ଏହି ଭାରତ ପୃଷ୍ଠରେ ଚିର ତିରସ୍କାର ଦିଏ ଭୀଷ୍ମ ମହାରଥୀ। ଜାଣିଛ ତ ଅଶ୍ୱତ୍ଥାମା ଯାହା କହିଛନ୍ତି କଟୁକ୍ତି ବଚନ, ଜୀବନେ ଲଜ୍ଜା କାଳିମା ହୋଇଛି ପ୍ରଲପେ। ହୀନ ନୀଚ ସୁତପୁତ୍ର କି ଦେବ ସାହାଯ୍ୟ?
କିଏ କହେ ତୁମେ ସୁତପୁତ୍ର? ଜାଣେ ମୁହିଁ ତୁମେ ସୂର୍ଯ୍ୟ ସୁତ କୁନ୍ତୀର ନନ୍ଦନ।
ହେ କୁନ୍ତୀର ନନ୍ଦନ?
ହଁ ହଁ, ତୁମେ କୁନ୍ତୀର ନନ୍ଦନ। ଏଣେ ଯେ କର୍ଣ୍ଣକୁ ସୁତପୁତ୍ର ବୋଲି କହେ, ଶୁଣି ଜନନୀ ତୁମର ହୋଇଯାଏ ମୂର୍ଚ୍ଛା।
ବିଶ୍ୱାସ କିପରି ପ୍ରାଣେ ଆଣିବି କେଶବ? ମମତା ରୂପିଣୀ ରାଧା ଅଟେ ମୋ ଜନନୀ, ଅଧିରଥ ପିତା ମମ।
ଜାଣନ୍ତି ସକଳେ।
ଶୁଣ କର୍ଣ୍ଣ ପୂର୍ବ ଇତିହାସ। ବାଲ୍ୟକାଳେ କୁନ୍ତୀ ଦେବୀ ଦୁର୍ବାସା ସେବାରେ ନିଯୁକ୍ତ ହୋଇ ପରମ ପ୍ରୀତି ହୋଇ ସେ ଋଷି ମହାନ ପ୍ରଦାନିଲେ ଏକ ଅକ୍ଷମାଳା। କ୍ଳାନ୍ତି ବିଗଳିତ ବର୍ଣ୍ଣତା ସ୍ଫଟିକ କହିଲେ ବୁଝାଇ ଦୁର୍ବାସା ତପସ୍ୱୀ, ଯାହାକୁ ସ୍ମରିବୁ କୁନ୍ତୀ ହେବ ତା ସଫଳ। ସେଇ ମାଳା ସାହାଯ୍ୟରେ କୁନ୍ତୀ ଦେବୀ କନ୍ୟା କାଳେ ସୂର୍ଯ୍ୟ କଲେ ଆବାହନ। ପରୀକ୍ଷାର ଫଳେ କୁନ୍ତୀ ଗର୍ଭେ ହେଲା ତବ ଧାରଣା ମନ୍ଦିର। କିନ୍ତୁ ରେତ ଦେଲେ ସୂର୍ଯ୍ୟ, ସେଇଠାରୁ ଜନ୍ମ ତୁମ୍ଭର।
କି ଶୁଣାଇଲ ହରି? କୁନ୍ତୀ ଦେବୀ ଜନନୀ ମୋର, ସର୍ବଶ୍ରେଷ୍ଠ କର୍ଣ୍ଣ ପାଣ୍ଡବ ଅଗ୍ରଣୀ। ତେବେ କି ପାଦରେ ଆଜି ମହାଦାନୀ କର୍ଣ୍ଣ?
ସମ୍ମାନର ଭये କୁନ୍ତୀ ଦେବୀ ଧରି ଏକ କାଷ୍ଠର ମଞ୍ଜୁଷା ଯତନେ ଭରି ମାତା ତୁମକୁ ଜଳ ଦେଲେ ବିସର୍ଜନ।
ଓ ତଥାପି ବଞ୍ଚିଲା କର୍ଣ୍ଣ। ଦେବା ପାଇଁ ଜନନୀକୁ ସେଇ ଲଜ୍ଜା ଭୟ।
ବିସ୍ମିତ ହୁଅ ନା ସଖା, ଜଳୁ ମଧୁ ତୋଳି ରାଧା ସମୃଦ୍ଧି କରାଇଛି ଜୀବନ ତୁମ୍ଭର। ଏଣୁ ତୁମେ ପାଣ୍ଡବଙ୍କ ବୟୋଜ୍ୟେଷ୍ଠ ଭାଇ, ଆସ ଆସ ଯିବା ପାଣ୍ଡବ ଆଳୟେ।
ନା ନା, ପାପେ ଲିପ୍ତ କରାଅନି ମତେ, ଛାର ଲଜ୍ଜା ଭୟ। ଯଦି ମାତା ଜଳେ ମତେ ଦେଲେ ବିସର୍ଜନ, ସଦ୍ୟଜାତ ଶିଶୁଠାରୁ ତୁଟାଇ ସ୍ନେହର ମମତା ଜଳେ ଦେଲେ ନେଇ, ଏବେ କି ସେ ଲଜ୍ଜା ତାଙ୍କୁ ନ ହେବ କେଶବ? ଆବିଷ୍କାର ହେବ ଯଦି କୁନ୍ତୀ ଗର୍ଭୁ କର୍ଣ୍ଣର ଜନମ, ଜନନୀ ନାମରେ ମୋର ଲାଗିବ କଳଙ୍କ।
ବାସ୍ତବିକ, କିନ୍ତୁ ବର୍ତ୍ତମାନ ନୁହେଁ ସେ ସମୟ।
ମା, କେତେ ଯେ ପାଷାଣ ତୁମେ, କେତେ ଯେ ନିଷ୍ଠୁର। କଳଙ୍କ ରଖି ଜୀବନେ କିମ୍ପା ଜନ୍ମ ଦେଲ ଏ ଧରାରେ। ଅଲିବା ଅକ୍ଷରେ କର୍ଣ୍ଣ ନାମେ ରଟିଲା ବୁର୍ଜିନ। ଧିକ ହେଉ ମାତା ଗର୍ଭ, ଧିକ ହେଉ କର୍ଣ୍ଣ, ସଦଧିକ ଜନମ କର୍ଣ୍ଣର।
କଣ କହୁଛି ମୁଁ? ଜୀବ ଜଗତର ସ୍ଥାନ ମାତୃଗର୍ଭ ପୁଣ୍ୟଭୂମି, ଅପବାଦ ଦେବି କିମ୍ବା ଜନନୀରେ ମୋର। କର୍ଣ୍ଣ ପ୍ରାଣେ ଉଠୁ ଝଡ଼ ଝଞ୍ଜା, ଶୋକାନଳେ ଦଗ୍ଧ ହେଉ ଅମୂଲ୍ୟ ଜୀବନ। ତଥାପି ମୁଁ ଯିବି ନାହିଁ ପାଣ୍ଡବ ଶିବିରେ। ହେ କେଶବ, ଢାଳି ଦିଅ ବିମୁଖେ ବଦନେ ସଦ ଅଭିଶାପ, ବଜ୍ରାଘାତେ ବିଚୂର୍ଣ୍ଣିତ କରାଳ ମୂର୍ଦ୍ଧନା, କରାଳ ମୁଖ ତୃଷ୍ଣା ନାଚୁ ବିଭୀଷିକା। ତେବେ ସୁଦ୍ଧା ଦୁର୍ଯ୍ୟୋଧନେ ନ ଆଣିବି ବାଧା। ଦିଅ ଦିଅ ଲବେ ଆଶୀର୍ବାଦ। କୁରୁକ୍ଷେତ୍ର ମହାଯୁଦ୍ଧେ ହେଉ ମର୍ମ ନିର୍ବାଣ କାମନା, ହେଉ ମର୍ମ ନିର୍ବାଣ କାମନା, ହେଉ ମର୍ମ ନିର୍ବାଣ କାମନା।
ତଥାପି ତୁମକୁ ମୁଁ ନ ପାରିଲି ନେଇ ପାଣ୍ଡବ ସପକ୍ଷେ। ଭାବିଥିଲି ପୂର୍ବେ ଇତିହାସ ହେବ ଉଲ୍ଲେସିତ, ପାଣ୍ଡବ ବିପକ୍ଷ କାଳେ ହୋଇବ ସହାୟ। କିନ୍ତୁ ହେ ମତିମାନ, ଅମୟ ବୀରତ୍ୱ ଯାର ଭୁବନ ବିଖ୍ୟାତ, ନ ପାରିଲି ଜୟ କରି ବାକ୍ୟ ଛଳନାରେ।